ଜୟନ୍ତୀ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରି ସ୍ଥିତ ବୁଦ୍ଧଦେବ ଉଚ୍ଚ ବିଦ୍ୟାଳୟ ପରିସରରେ ପବିତ୍ର ବୌଦ୍ଧ ପୂର୍ଣ୍ଣିମା ଅବସରରେ ବୁଦ୍ଧ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଉଦୟଗିରି ରତ୍ନଗିରି ଉନ୍ନୟନ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ଶିକ୍ଷାବିତ୍ ରାମଚନ୍ଦ୍ର ସାମଲ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପଣ୍ଡିତ ଜ୍ଞାନରଞ୍ଜନ ପତି ଯୋଗଦେଇ ବୁଦ୍ଧଙ୍କ ସତ୍ୟ, ଅହିଂସା, ମାନବ ସେବା ଓ ପର ଉପକାରୀ ଆଜିର ସମାଜ ଦିନକୁ ଦିନ ଭୁଲିବାକୁ ବସିଲାଣି। ଏଣୁ ବୁଦ୍ଧଙ୍କ ମାର୍ଗ ଅନୁସରଣ କରିବା ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଓ ସମାଜସେବୀ ପ୍ରତିମା କର, ସମ୍ମାନିତ ଅତିଥି ଭାବେ କବି ପ୍ରଭାକର ଶତପଥୀ, ଶିକ୍ଷାବିତ୍ କିଶୋର ଚନ୍ଦ୍ର ଦାସ, ଡକ୍ଟର ଭାଗ୍ୟଧର ସାହୁ, ବିଧାନ ଚନ୍ଦ୍ର ସାମଲ, ଦିଲ୍ଲୀପ ଦାସ ପ୍ରମୁଖ ଯୋଗଦେଇ ବୁଦ୍ଧଙ୍କ ଜୀବନ ଆଦର୍ଶ ଓ ପଞ୍ଚଶୀଳ ନୀତି ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ କବି ପ୍ରଭାକର ଶତପଥୀ ବୁଦ୍ଧ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରିଷଦର ସମ୍ପାଦକ ହରିଶ୍ଚନ୍ଦ୍ର ମହାରଣା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶିକ୍ଷକ ଦୟାନିଧି ସାମଲ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଅଧ୍ୟକ୍ଷ ରବୀନ୍ଦ୍ରନାଥ ସାମଲ, ତ୍ରିଲୋଚନ ସେନାପତି, ନଟବର ପରିଡ଼ା, ଅଧ୍ୟାପକ ଦୁଃଶାସନ ସାହୁ, ଡାକ୍ତର କୃଷ୍ଣଚନ୍ଦ୍ର ପାତ୍ର, କବି ନିରଞ୍ଜନ ଜେନା, ବିଳାସଚନ୍ଦ୍ର ବାରିକ, ସାମ୍ବାଦିକ ଏକାଦଶୀ ସେଠୀ, ରବି ମହାପାତ୍ର, ଆଦିତ୍ୟ ଚନ୍ଦ୍ର ଦାସ, ହୃଷିକେଶ ରାୟ, ଅଟଳ ବିହାରୀ ଜେନା, ମକର ଧ୍ୱଜ ଘଡ଼ାଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ପରିଷଦର ପ୍ରାଣ ପ୍ରତିଷ୍ଠାତା ତଥା ପ୍ରାକ୍ତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଏକ ଶୁଭେଚ୍ଛା ପତ୍ର ପ୍ରଦାନ କରାଯାଇଥିଲା। ଧନ୍ୟବାଦ ଦେଇଥିଲେ ଶିକ୍ଷାବିତ୍ ଉମାକାନ୍ତ ବଳ। Bureau report, The News Today.